ନମସ୍କାର, ସିଧା ମୁଁ ସେଇ ଆପ୍ସଟିକୁ ଓପନ୍ କରୁଛି ଆପଣମାନଙ୍କୁ ଡିଟେଲ୍ସ ଦେଖିବା ପାଇଁ। ଯେପରି ଓପନ୍ କରିବେ, ଆପଣଙ୍କୁ ଏହିଭଳି ଦେଖିବାକୁ ମିଳିବ। ଏହାପରେ ଆପଣଙ୍କୁ ଅପସନ୍ ଆସିଯିବ ଏହି ଆପ୍ସ ବିଷୟରେ କିଛି ଜାଣିବା ପାଇଁ। ଆପଣ ଚାହିଁଲେ ନେକ୍ସଟ କରିପାରିବେ ବା ଆପଣ ଏଇଠି ସ୍କିପ୍ କରିପାରିବେ, ଯାହାଫଳରେ ଆପଣ ପୁରା ମେନ୍ ୱିଣ୍ଡୋ ଆସିଯିବ। ତାପରେ ଏଲାଉ ପରମିସନ୍ କରିଦେବେ, ଏଠି କ୍ଲିକ୍ କରିବେ ଏବଂ ଏଲାଉ ଅପସନ୍ ଆସିବ, ଯାହାଫଳରେ ଆପଣ ଏଠି ଏଲାଉ କରିଦେଲେ। ଏହାପରେ ଆପଣଙ୍କୁ ମିଳିଯିବ ଏହି ଆପ୍ସର ଫୁଲ୍ ଡିଟେଲ୍ସ। ଦେଖିପାରୁଥିବେ ଏହାର ସମ୍ପୂର୍ଣ୍ଣ ଭ୍ୟୁ। ମୁଁ କହିବି ଶେଷରେ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ କି ଆପ୍ସଟି କ'ଣ କ'ଣ ସର୍ଚ୍ଚ କରି ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ଜୋକ୍ସ ଅଛି ଏବଂ ଏଠି ଚାହିଁଲେ ସ୍ୱାଇପ୍ କରିପାରିବେ। ଏଠି ମଧ୍ୟ ସେୟାର ଷ୍ଟାଟସ୍ ଅଛି। ଉପର ସାଇଡ଼୍ରେ ଦେଖିପାରୁଥିବେ ମଧ୍ୟ ଏଠି କ୍ୟାଟେଗୋରୀ ଅଛି। ଆପଣ ଚାହିଁଲେ ଏଠି ଧୀରେ ଧୀରେ କରିକି ସ୍ୱାଇପ୍ କରିପାରିବେ। ତା ସହିତ ଆପଣ ଦେଖିପାରୁଥିବେ ଲେଟେଷ୍ଟ ଏବଂ ଏଠି ମଧ୍ୟ ଅନେକ ପ୍ରକାର ଜିନିଷ ଦେଖିବାକୁ ମିଳୁଥିବ। ତେବେ ମୁଁ ଏଠି ଧୀରେ ଧୀରେ ସ୍କ୍ରୋଲ୍ କରୁଛି ଲେଫ୍ଟରୁ ମାନେ ଅପର ସାଇଡ଼୍କୁ। ଆପଣ ଦେଖିପାରୁଥିବେ କିଛି ମେସେଜ୍ ଅଛି, କ୍ୱେଶ୍ଚନ୍ ଅଛି, ଆପଣମାନେ ମତଲବ ଏଠି ପାର୍ଟିସିପେଟ୍ କରିପାରିବେ। ଯେପରି ଦେଖିପାରୁଥିବେ ଜନ୍ମଦିନର ଶୁଭକାମନା ପାଇଁ କିଛି ଷ୍ଟାଟସ୍ ଏଡ଼୍ କରାଯାଇଛି। ସେଇଭଳି ବିଭିନ୍ନ ପ୍ରକାର ଷ୍ଟାଟସ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆପଣ ଏଠି ଚାହିଁଲେ ରାଇଟ୍ ସ୍ୱାଇପ୍ କରିପାରିବେ। ରାଇଟ୍ ସ୍ୱାଇପ୍ କଲା ପରେ ମଧ୍ୟ ଆପଣଙ୍କୁ କିଛି ମନ ଛୁଇଁଲା ଭଳି ବଢ଼ିଆ ବଢ଼ିଆ ଷ୍ଟାଟସ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ଯେଉଁଗୁଡ଼ିକ ଆପଣ ରଖିପାରିବେ। ଲେଟେଷ୍ଟରେ ଆପଣଙ୍କୁ ମିଳିବ ଏଠି, ଯେଉଁଗୁଡ଼ିକ ଆପଣ ହ୍ୱାଟ୍ସଆପ୍ରେ ରଖିବେ। ଏବଂ ହ୍ୱାଟ୍ସଆପ୍ରେ ରଖିବା ପାଇଁ କ'ଣ କରିବାକୁ ପଡ଼ିବ? ସପୋଜ୍ ଆପଣ ଯେକୌଣସି ଗୋଟେ ଷ୍ଟାଟସ୍ ଦେଖୁଛନ୍ତି, ସେଇଠି ସିମ୍ପଲି ଦବାଇକି ରଖିଲେ ମଧ୍ୟ ତାର ଆପଣ ଭ୍ୟୁ ଦେଖିପାରିବେ କିପରି ଏହା ଦେଖିବାକୁ। ଠିକ୍ ଅଛି। ତାପରେ ମଧ୍ୟ ଆପଣ ଚାହିଁଲେ ଏଠି କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଷ୍ଟାଟସ୍ଟି ଦେଖିବାକୁ ମିଳିଯିବ। ତାପରେ ଆପଣ ଡାଉନଲୋଡ଼ ସେୟାରିଂ ଅଛି ଅପସନ୍, ଆପଣ ଚାହିଁଲେ ଡାଉନଲୋଡ଼ିଂ ସେୟାରିଂ କରିପାରିବେ। ମୁଁ ସିମ୍ପଲି ଆପଣଙ୍କୁ ଏଠି ଦେଖାଇ ଦେଉଛି କି ଡାଉନଲୋଡ଼ ବା ସେୟାରିଂ କିପରି କରିବା। ସପୋଜ୍ ମୁଁ ଏଠି ସେୟାରିଂରେ କ୍ଲିକ୍ କରିଦେଲି, ଅଟୋମେଟିକ୍ ଏହା ଆପଣଙ୍କର ଡାଉନଲୋଡ଼ ହେଇଯିବ। ଦେଖିପାରୁଥିବେ କିପରି ଭାବରେ ଡାଉନଲୋଡ଼ ହେଉଛି ଏବଂ ଡାଉନଲୋଡ଼ ହେଲା ପରେ ଅଟୋମେଟିକ୍ ଆପଣଙ୍କ ସେୟାରିଂ ଅପସନ୍ ଆସିଯିବ। ମୁଁ ଏଠି ହ୍ୱାଟ୍ସଆପ୍ କ୍ଲିକ୍ କରିବି ଏବଂ ଏଇଟାକୁ ଚାହିଁଲେ ଆମେ ଷ୍ଟାଟସ୍ ରଖିପାରିବା ବା ଆମେ କାହାକୁ ଏଠି ସିଲେକ୍ଟ କରି ଫରୱାର୍ଡ଼ କରିପାରିବା। ମୁଁ ଏଠି କରିଦେଲି ଓକେ। ଆପଣ ଚାହିଁଲେ ଏଟାକୁ ଡିଲିଟ୍ କରିପାରିବେ କ୍ଲିକ୍ କରିକି। ମୁଁ ଏଠି ସେଣ୍ଡ କରିଦେଲି ଏବଂ ଏଇଭଳି ଏକ ଷ୍ଟାଟସ୍ ଆପଣ ବଢ଼ିଆ ସା ପଠାଇ ପାଇଲେ, ଯେଉଁଟାକି ଲୋକମାନଙ୍କୁ ଦେଖିଲେ ମଜା ଆସିପାରିବ। ଏବଂ ତା ସହିତ କେବଳ ଏତିକି ନୁହେଁ, ମୁଁ ଏଠି ବ୍ୟାକ୍ କରୁଛି। ତା ସହିତ କେବଳ ଏତିକି ନୁହେଁ, ଆପଣ ଏଠି ଯେତେବେଳେ ହୋମ୍ରେ ଥିଲେ ସେତେବେଳେ ଆପଣ ଏଠି ଏଇ ମେନୁରେ, ଉପର ମେନୁରେ କ୍ଲିକ୍ କରିପାରନ୍ତି ବା ଆପଣ ଲେଫ୍ଟ ସ୍ୱାଇପ୍ କରିବେ, ଯାହା ମାଧ୍ୟମରେ ଲେଖା ହେଇଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ସେଭର। ଆପଣଙ୍କର ଯେଉଁ ସବୁ ହ୍ୱାଟ୍ସଆପ୍ର ଆପଣ ଯେଉଁ ଷ୍ଟାଟସ୍ ଆପଣ ଅନ୍ୟ କେହି ରଖିଛନ୍ତି, ତାହା ମଧ୍ୟ ଆପଣ ଏଠି ଦେଖିପାରିବେ। ବହୁତ ବଢ଼ିଆ ଆପ୍ସ, ଆପଣମାନେ ଚାହିଁଲେ ଏଇଟାକୁ ଡାଉନଲୋଡ଼ କରିବେ। ତେବେ ଡାଉନଲୋଡ଼ କରିବା ପାଇଁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ସିମ୍ପଲ୍ କହୁଛି। ଆପଣ ଯିବେ ପ୍ଲେ ଷ୍ଟୋରକୁ ବା ଆପଣଙ୍କୁ ସାମ୍ନାରେ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ମଧ୍ୟ ଏଠି ସର୍ଚ୍ଚ କରିପାରିବେ ପ୍ଲେ ଷ୍ଟୋରରେ ଓଡ଼ିଆ ଷ୍ଟାଟସ୍ ଡିପି, ଆପଣଙ୍କୁ ମିଳିଯିବ ଏହି ଆପ୍ସଟି, ଓଡ଼ିଆ ଷ୍ଟାଟସ୍ ଡିପି ଫର୍ ହ୍ୱାଟ୍ସଆପ୍। ଆପଣଙ୍କୁ ଏଇଭଳି ଡିଜାଇନ୍ ମିଳିବ। ଯେପରି କହିଲି, ଏହି ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼ କରିନିଅନ୍ତୁ ଏବଂ ଏଠି ଇନଷ୍ଟଲ୍ ମିଳିବ, ଇନଷ୍ଟଲ୍ କରିନିଅନ୍ତୁ।